ମହମ୍ମଦଙ୍କ ଜନ୍ମବାର୍ଷିକ ଉତ୍ସବ ପାଳନ ପାଇଁ ଉତ୍ସବ ମୁଖର ହୋଇଉଠିଛି ସାରା ଦେଶ। ମହମ୍ମଦ ଯେଉଁ ଶାନ୍ତିର ବାର୍ତ୍ତା ଲୋକମାନଙ୍କୁ ଦେଇଥିଲେ, ସେହି ବାର୍ତ୍ତାକୁ ବଜାୟ ରଖିବା ପାଇଁ ଆଜି ସାରା ରାଜ୍ୟରେ ମୁସଲମାନ ଧର୍ମର ଧର୍ମଗୁରୁ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ ପାଳନ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରି ଅଞ୍ଚଳରେ ଥିବା ପୁରୁଣା ତୈତୁଲ ମସଜିଦ୍ ଓ ନୂଆ ମସଜିଦ୍ ପକ୍ଷରୁ ଜୁଲୁସ ନିର୍ମାଣ କରି ଗୋଟିଏ ସ୍ଥାନରେ ରଖିଛନ୍ତି ଏବଂ ସମଗ୍ର ଗ୍ରାମକୁ ବିଭିନ୍ନ ଲାଇଟ୍ ଦ୍ୱାରା ସଜାଇ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏହି ଉତ୍ସବକୁ ଖୁବ୍ ଧୁମଧାମର ସହ ପାଳନ କରିଛନ୍ତି। ସକାଳୁ ଉଠି ଗାଧୋଇ ନୂତନ ବସ୍ତ୍ର ପରିଧାନ କରି ମସଜିଦଠାରୁ ଶୋଭାଯାତ୍ରା ବାହାରି ସମଗ୍ର ସାହି ପରିକ୍ରମା କରି ପୁନଶ୍ଚ ମସଜିଦ୍ ନିକଟରେ ପହଞ୍ଚିଥିଲା। ସେଠାରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ଭଗବାନଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିଥିଲେ। ଏହି ଉତ୍ସବକୁ ଭାଇଚାରା ସହ ହିନ୍ଦୁ ମୁସଲମାନ ସମସ୍ତେ ମିଳିମିଶି ପାଳନ କରିବା ସହ ହସ ଉଲ୍ଲାସର ସହିତ ପାଳନ କରିଛନ୍ତି। ବିଶେଷ କରି ଛୋଟ ଛୋଟ ପିଲାମାନେ ବହୁତ ଖୁସି ଥିବାର ଦେଖିବାକୁ ମିଳିଛି।
ଆସିକି ଦେଖିଲୁ, ସମସ୍ତଙ୍କ ଭିତରେ ଗୋଟେ ଭଲ ଉଲ୍ଲାସ ଅଛି, ଉଦ୍ଦୀପନା ଅଛି, ଆନନ୍ଦ ଅଛି। ସମସ୍ତେ ସବୁ ଭୁଲି ଭୁଲି ଯାଇ, ନିଜ ଭିତରେ ଭେଦଭାବ ଭୁଲି ଯାଇ ସମସ୍ତେ ମହମ୍ମଦଙ୍କ ଜନ୍ମଦିନଟାକୁ ଭଲ ସୁରୁଖୁରୁରେ ପାଳନ କରୁଛନ୍ତି। ପ୍ରଫେଟ୍ ମହମ୍ମଦ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆମ ବରି ଗ୍ରାମ ତଥା ବିଶ୍ୱବାସୀ ସମସ୍ତେ ଶାନ୍ତିରେ ରୁହନ୍ତୁ, ଆମେ ଏହା କାମନା କରିବୁ।